ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କେତେ ସୁନ୍ଦର ଏଇ କାର୍ତ୍ତିକ ମାସ, ଧର୍ମର ମାସ। ଏହି ମାସ ଆଜି ଆଉ କିଛି ଦିନ ପରେ ଆମ ପାଖରୁ ଚାଲିଯିବ। ପୁଣି ଆଉ ବର୍ଷକ ଥରେ ସେଇ ବର୍ଷକୁ ଆମେ ଅପେକ୍ଷା କରି ରହିଥିବା। କେତେ ଶାନ୍ତି, କେତେ ଆନନ୍ଦ, କେତେ ଉଦ୍ଦୀପନା ପ୍ରତ୍ୟେକ ଲୋକଙ୍କ ହୃଦୟରେ ଭରିଦିଏ ଏଇ ଭକ୍ତିର ମାସଟି। ତେଣୁ ଆଖି ପିଛୁଳାକେ ପୁଣି ଚାଲିଯିବ। ସେଇଥିପାଇଁ ଆମେ ଏଇ ଧର୍ମର ମାସକୁ ପ୍ରଭୁଙ୍କ ପାଖରେ ମନ ଦେଇଦେବା, ତୁଳସୀ ସେବା କରିବା। ସେଇ ତୁଳସୀର ମାହାତ୍ମ୍ୟ ପ୍ରଭୁ କହୁଛନ୍ତି, ଆମେ ତାକୁ ଶ୍ରବଣ କରିବା କିଭଳି ଭାବରେ ତୁଳସୀ ମହାନ। ତୁଳସୀ ଧର୍ମ ସେ ହେଉଛି ସାତ୍ତ୍ୱିକ ଲକ୍ଷଣ ହୋଇ, ସାତ୍ତ୍ୱିକ ଲକ୍ଷଣ ତାର ତୁଳସୀର। ସେ ତ୍ରିଲୋକରେ ପ୍ରସିଦ୍ଧ। ସବୁ ସମୟରେ ବିଷ୍ଣୁଙ୍କର ପୂଜା ବିଧିରେ ମଧ୍ୟ ଲାଗିଥାଏ। ବିଶେଷ କରି କାର୍ତ୍ତିକ ମାସରେ ତୁଳସୀ ଆରାଧିବେ ଯେହୁ, ତାଙ୍କ ସୁକୃତ ଫଳ ତହୁଁ। ଯିଏ ତୁଳସୀକୁ ରୋପଣ କରିବ, ଯତ୍ନରେ ପ୍ରତିଦିନ ହିଁ ଜଳଦାନ କରିବ, ଏମନ୍ତ ଭାବେ ପୂଜା କରିବ, ତାର ସମସ୍ତ ପାପ ହରଣ ହୋଇଯିବ। ମନ ବଚନ ଦେଇ ସେ ଯଦି ତାର ହୃଦୟ ଭିତରେ ଯେତକ ପାପ ଥାଏ, ସେ ମନ ଦେଲେ ସବୁ ପାପତକ ମଧ୍ୟ ତାର ଚାଲିଯାଏ। ପ୍ରଥମ ତିନି ଜୀବନାଶ, ଦିନକୁ ଦିନ ପୁଣ୍ୟଯଶ ବଢ଼ିବ। କାଳଚୟ ଚନ୍ଦ୍ରପାୟ ପୁଣି ନୋହିବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତେ, ସକଳ ବ୍ରତ ତାର ଫଳେ ତାଙ୍ଗେ ରହିବ ନିଶ୍ଚଳେ। ପାଇବେ ସର୍ବତୀର୍ଥ ଧର୍ମ ଦର୍ଶନେ ସର୍ବ ଇଷ୍ଟ କାମ। ସେ ଜଳ ଦାନ ଦେବ ନିତ୍ୟେ, ତୁଳସୀ ଦାନ ଫଳ ଯେତେ ତାକୁ ପ୍ରାପ୍ତ ଦିନେ ଦିନେ। ଭ୍ରମ ନୋହିବ ଭବ ବନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ। ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ। ସୁଜନେ ସର୍ବ ଯଜ୍ଞ ବିଧି ପ୍ରତାପ ପ୍ରପତ ହେବ ଫଳ ସିଦ୍ଧି। ପ୍ରଭୁ କହୁଛନ୍ତି ଯେ ତୁଳସୀକୁ ପ୍ରତିଦିନ ଜଳଦାନ କରିବ, ତାର ପୁଣ୍ୟ ମଧ୍ୟ ବହୁତ ହିଁ ହୋଇଯାଏ, ତାର ସମସ୍ତ କଳୁଷ ତାର ଶରୀରରୁ ଲୋପ ପାଇଯାଏ। ପ୍ରଣାମ ଯେ କରିବ ଆଗେ, ତା ସର୍ବ ପାପ ଭୂମି ଭାଗେ। ତକ୍ଷଣେ ପାପ ହେବ ନାଶ, ତାଙ୍ଗେ ପୁଣ୍ୟ ପରବେଶ। ଶୁଣ ସକଳ ସୁରଲୋକ, ଯେ ଜନ ତୁଳସୀ ପାଳକେ। ଚଉରା ସଞ୍ଚି ବିଧି ମତେ ଲେପନ କରୁଥିବ ନିତେ। ଚଉରା ହେବ ଯେତେ ପିଢ଼ି ଜାଣିମ ତେତେ ରତ୍ନକୂଡ଼ ତେବେ ଭୁବନେ ଉର୍ଦ୍ଧ୍ୱ ଆସି। ମୋର ସମୀପେ ଥିବେ ବସି। ମୁରୁଜ ହେବ ଯେତେ ରେଣୁ ତେତେ ସଂଖ୍ୟାରେ ଯୁଗ ଗଣୁ। ମୋର ମନ୍ଦିରେ ଥିବେ ସୁଖ, ତଦନ୍ତେ ନ ପଡ଼ିବ ଦୁଃଖ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି ସୁନ୍ଦର ହେବ ସବୁ ଗୁଣେ। କମଳା ନ ଛାଡ଼ିବେ କ୍ଷଣେ, ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼ ଯେ ଯତ୍ନେ କରିବ ଉହାଡ଼, ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ସେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁଥିବ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ତୁଳସୀ ମୂଳୁ ଅର୍ଣ୍ଣଦଳ ବାଛି ଯେ କରିବ ନିର୍ମଳ। ଅନ୍ୟ ଯେଉଁ ତୁଳସୀ ମୂଳକୁ ଯିଏ ସୁନ୍ଦର ଭାବରେ ଲେପନ କରିବ, ମୁରୁଜ ଦେବ, ତାର ସେତେ ପୁଣ୍ୟ ବଢ଼ିବ, ସେ ମୋ ପାଖରେ ଆସି ରହିବ। ତୁଳସୀ ମୂଳରୁ ମୂର୍ତ୍ତିକା ଯେ ଘେନେ ଉର୍ଦ୍ଧ୍ୱ ପୁଣ୍ଡରିକା। ଯିଏ ତୁଳସୀ ମୂଳର ମୂର୍ତ୍ତିକାକୁ ମୁଣ୍ଡରେ ଲଗାଏ, ତାର କଳସ୍ମ ଦେହ କ୍ଷୟ ହୋଇଯାଏ। ରବି ତାର ଯେମିତି ପ୍ରକାଶ କରେ, ସୂର୍ଯ୍ୟଙ୍କର କିରଣ ଭଳିଆ ତାର ସବୁ ଜ୍ୟୋତି ମଧ୍ୟ ଉଜ୍ଜୀବିତ ହୁଏ। ତୁଳସୀ ଦଳ ଯତ୍ନ କରି କି ଅବା କୋମଳ ମଞ୍ଜରୀ ଅଥବା ଶୁକ୍ଳ କାଷ୍ଠ ପ୍ରାୟ ମୋତେ ସମର୍ପି ଏକା ବେଳେ କର୍ଣ୍ଣ କଣ୍ଠରେ ଥିବ ଧରି, ସେ ଜନ ସମ ସଙ୍ଗେ ସରି ତାଙ୍ଗେ ନ ରହିବ ପାପ। ଗରୁଡ଼ ଆଗେ ଯେନେ ସର୍ପ। ଯା ଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣେ ନ ଯିବେ ଯମଦୂତ, ତୁମ୍ଭକୁ କହୁଅଛି ସତ୍ୟ।
ତୁଳସୀ କାଠ ଶିରେ ଘେନି ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ। ଯେଉଁ ମନୁଷ୍ୟ ତୁଳସୀ କାଠକୁ ସେ ପୂଜା କରି ମୁଣ୍ଡରେ ଘୋରି ଲଗାଇବ ଏବଂ କପାଳେ ତିଳକ ଘେନିବ, ପ୍ରତ୍ୟେକ ଦିନ ସେ ଦେବତା ପ୍ରତ୍ୟକ୍ଷ ସେ ଦେବ ସଙ୍ଗେ ସମାନ ହୋଇଯିବ। ଯେଉଁ ଜନ ଯିବ ଯେଉଁ ମାର୍ଗେ ବିପତ୍ତି ନ ରହିବ କେବେ, ଯେଉଁ ସେ ଜନକୁ କେବେ ବି ବିପଦ ଆସେନି। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମୋତେ ଦେଖିବ ତାର ଘରେ, ତାର ଭୁବନେ ବିଷ୍ଣୁ କ୍ଷେତ୍ର, ତା ଅଙ୍ଗ ସର୍ବଦା ପବିତ୍ର। ଯେ କରେ ତୁଳସୀ ପାଳନ ସେ ନିଶ୍ଚୟ ବିଷ୍ଣୁ ବୋଲି ଜାଣ। ତୁଳସୀ ଛାୟାରେ ସଶ୍ରଦ୍ଧେ ଯେ ଦେବ ପିତୃପିଣ୍ଡ ଶ୍ରାଦ୍ଧେ, ତାର ସଗୋତ୍ର ସାତ କୂଳ ବସିବେ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ ତାବତ ନ ପଡ଼େ ଦୁର୍ଗତି। ମୃତ୍ୟୁକାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ତୁଳସୀ ଦଳ ଥିବ ମୁଣ୍ଡେ ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ। ନାରାୟଣ କହୁଛନ୍ତି, ଯେଉଁ ଲୋକର ମୃତ୍ୟୁ ସମୟରେ ଯେଉଁ ଜନ ତୁଳସୀ ନିକଟରେ ଶୟନ କରିବ, ତାର ଜୀବନ ଯିବ, ସେ ମୋ ପାଖକୁ ମୋ ପୁରକୁ ଚାଲି ଆସେ। ତୁଳସୀ ଦଳ ଯାହାର ଥିବ, ସେ ସବୁବେଳେ ତୁଳସୀର ଉଦକ ଯିଏ ତୁଣ୍ଡରେ ଦେଉଥିବ, ପିଣ୍ଡରୁ ପ୍ରାଣ ଯେତେବେଳେ ତାର ଛାଡ଼ିବ ସେ ମୋ ଅଙ୍ଗରେ ମିଶିଯିବ। ଅତ୍ୟନ୍ତ ପାପୀ ହୋଇଥିବ, ଅକାଳେ ଅଜ୍ଞାନେ ମରିବ, ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଠ ଯେବେ ମିଳେ, ଦହନେ ପକାଇଲେ ନେଇ ତାହା ଆତ୍ମା ଯିବ ମୋକ୍ଷ ହୋଇ। ଆମମାନଙ୍କର ମଧ୍ୟ ଯେତେବେଳେ ଗୋଟିଏ ଘରର ଲୋକ ଚାଲିଯାଏ, ତା ସାଙ୍ଗରେ ତୁଳସୀର ବୃକ୍ଷ ସାଙ୍ଗରେ ଯାଏ। ତୁଳସୀ କେତେ ପବିତ୍ର, କେତେ ମହାନ, ସେ ଥିଲେ ସତୀସ୍ୱାଦୀ। ତେଣୁ ପ୍ରଭୁ ଜଳନ୍ଧର ବଧ ପାଇଁ ତାଙ୍କୁ ଆପଣାର ଯେଉଁ ତାର ସତୀତ୍ୱକୁ ହରଣ କରିଥିଲେ, ସେଥିପାଇଁ ତୁଳସୀକୁ ସେ ଏଭଳି ଭାବରେ ଉଚ୍ଚ ସ୍ଥାନରେ ବସାଇଛନ୍ତି, ତାହା ବର୍ଣ୍ଣନା କଲେ ବି ସରେ ନାହିଁ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ, ଏକ କଥା ଏ ପାଳିଥିବ ଯେ ବଣ ଦିନେ ନ ତୋଳିବ। କେଉଁ ଦିନରେ ତୁଳସୀ ତୋଳିବନି ସେ କଥା ଶୁଣ ସର୍ବଦେବେ ଗ୍ରହଣ। ରବି ଚନ୍ଦ୍ର ଯେବେ ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ ପ୍ରତ୍ୟହ ସନ୍ଧ୍ୟାବେଳେ ନିଶି ଅଶୌଚେ ନ ତୋଳିବ ତୁଳସୀ ଯେ ଅବା ଅଜ୍ଞାନେ ତୋଳିବ, ମୋତେ ଦଣ୍ଡିବା ଦୋଷ ହେବ। ପୁଣି କହନ୍ତି ବନମାଳୀ ତୁଳସୀ ସମ ଅର୍ଥେ ତୋଳି, ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ତା ନଖ ଘାତେ ମୋର ପିଣ୍ଡେ ବାଜିବା ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦଶ। ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ କିସ କହିବା ତାର ପୂର୍ଣ୍ଣ ବିଶେଷ। କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦଯାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ। ଦେହାନ୍ତରେ ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ, କେବେ ହେଁ ନୋହିବ ଅନ୍ତର। ଏ ବାକ୍ୟ ସତ୍ୟ ସତ୍ୟ ମୋର, ଏବେ ଶୁଣ ସୁର ଗଣେ। ଧାତ୍ରୀ ଯେ ଏହି ପରମାଣେ, ଯେବଣ ହୋଇବ ସେ ବାସୀ, ତାର ସକଳ ପାପ ନାଶି। ଯଦି ଲଭିବ ରବି ତଳେ, ମୋତେ ପାଇବ ଅନ୍ତକାଳେ। ଯେ ଧାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ, ସଂଖ୍ୟା ନ ଧରି ଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତ। ପତ୍ର ଗୋଟିକେ ରତ୍ନମଣି, ଫଳ କାଞ୍ଚନ ପରିମାଣି, ଏମନ୍ତେ ହୋଇବ ସନ୍ତୋଷ। ହସି କହନ୍ତି ହୃଷୀକେଶ, ଶୁଣ ସନ୍ତୋଷେ ଦେବଲୋକେ। ଧାତ୍ରୀ ଯେ ବିଶେଷ କାର୍ତ୍ତିକେ, ସକଳ ସୁର ମୁନି ସଙ୍ଗେ, ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣେ ଯେ ବୃକ୍ଷ ପତ୍ର ଫଳ ଅକାମେ ସକାମେ ନ ତୋଳେ, ଅଶ୍ୱିନୀ ଆଶୁ ଫଳ ଆଣି କାର୍ତ୍ତିକ ଆଗମନ ଜାଣି ଯତ୍ନେ ସାଇତି ରଖିଥିବ। କାର୍ତ୍ତିକେ ଆହାର କରିବ, ସ୍ନାନ ଶିରେ ପରେ ଲିପି, ସ୍ମରଣ ମୋର ନାମ ଜପି, କଣ୍ଠରେ ଆଭରଣ କରି, ଅଶେଷ ଜନ୍ମ ପାପ ହରି ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୋର ବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସି ହେବ ସୁଖୀ। କାର୍ତ୍ତିକେ ଧାତ୍ରୀ ବୃକ୍ଷ ମୂଳେ ହବିଷ ଅନ୍ନ ଏକାବେଳେ ଯେ ଜନ କରିବେ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିବ ଭକ୍ଷି, ସେ ଦୋଷ ନ ଲାଗିବ କିଛି, ନିର୍ମଳ ହୋଇବ ଶରୀର, ତେଣୁ ଅଁଳାଏ ନାମ ମୋର। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏମନ୍ତ ତିନି ବନସ୍ପତି ଯେ ବୃନ୍ଦାବତୀ ତିନି ଯୁଗେ, ତ୍ରିପୁରା ଆଜ୍ଞା ପରମାଣେ, ଅଁଳା ତୁଳସୀ ମାଳତୀ, ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ, ସଂସାରେ ମୋ ସମାନ ଜାଣ। ପ୍ରଭୁ କହନ୍ତି ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ।
ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ବୋଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେଇ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମ୍ଭେ ଥିଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ, ଯକ୍ଷ ରାକ୍ଷସ ନର ନାଗେ ଯେ ଜ୍ଞାନ ଚେତା ଦଶ ଦିଗେ। ଶିବ ସହିତେ ସିଦ୍ଧିଯତି, ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀଗଣେ ସର୍ବ ମୋ ଆଜ୍ଞା ପରମାଣେ। ତୁଳସୀ ସେବା କରି ଇଚ୍ଛା ଯେବା ଲଭିବ ମନବାଞ୍ଛା। ଯେ ତାରେ ହେବ ଅପରାଧୀ, ତାର ନ ଗଚ୍ଛେ କର୍ମସିଦ୍ଧି। କହିବା ଶୁଣ ସର୍ବଦେବ, ମୁଁ ତାକୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଦେହ ଅଛି ସେହି ରୂପ ସତୀ ବିଘାତେ ଦେହେ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହେ କାଟୁଥିବ କୋପେ। ସହସ୍ର ସମ୍ବତ୍ସର ମେଳେ ଗଣ୍ଡୁକି ଜଳେ ହେବ ବେଳେ। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବେ ବିପ୍ରପତି। ତୁଳସୀ ଦଳେ ପୂଜା କରି ଭବ ସାଗରୁ ହେବେ ପାରି। ଏ ମୋର କଲା କର୍ମଗୁଣ କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବଚଳ ଆମ୍ଭ ବଚନ ପ୍ରତିପାଳ। ତୁଳସୀ ମହିମା ଜଗତେ ବିସ୍ତାର କରି ଯେଝା ମତେ। ମତେ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି ବିଷ୍ଣୁ ଚରଣେ ପୂଜା କଲେ। ଯେଝା ଭୁବନକୁ ଗଲେ। ପୃଥୁକୁ କହନ୍ତି ନାରଦ ସେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କେ ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ ଦିନକ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବ ତୋଷ। ସ୍ନାନ କରି ତୋଳ ଯେବେ ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୁଏ କ୍ଷୟ ଭସ୍ମ କୁଢ଼ରେ ଘୃତ ପ୍ରାୟ। ଏମତେ ପୁଷ୍ପଙ୍କ ଚୟନେ ଧାତ୍ରୀ ତୁଳସୀ ବିଦ୍ୟମାନେ। ପ୍ରଭୁ କହିଛନ୍ତି ଯେ ହେ ଦେବଗଣ, ଯେତେବେଳେ ତୁମେ ପୁଷ୍ପ ବି ଚୟନ କରିବ, ଅଗାଧୁଆରେ ଚୟନ କରିବ। ଯଦି ଗାଧୋଇକିରି ତୁମେ ପୁଷ୍ପ ତୋଳିବ, ତେବେ ସେ ପୁଷ୍ପ କିଛି ଲାଭ ନାହିଁ, ଦିନକର ଧର୍ମ କ୍ଷୟ ହୋଇବ। ଯେଭଳି ଭାବରେ ଭସ୍ମ କୁଢ଼ରେ ଭସ୍ମ ହୋଇଯାଇଥିବା ଅଗ୍ନିରେ ଘୃତ ପକାଯାଏ, ସେଇଭଳି ହେବ ତାର। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ଯାହା ବିଷ୍ଣୁ ପ୍ରୀତି କରି ଶିବ ହୃଦରେ ନେଇ ଧରି ତାର ଦୁରିତ ନାଶ ହେଳେ ଅଳପ ଅଗ୍ନି ଯେନେ ଜଳେ। ଏକଥା ଅଟଇ ପ୍ରମାଣ ହେ ରାଜା ସାବଧାନ ଶୁଣ। ତୁ ଯେ ପୁଛିଲୁ ଶୁଦ୍ଧମତି ତୁଳସୀ କାଉଁ ଉତ୍ପତ୍ତି, ସେ କଥା କହିଲି ସଂକ୍ଷେପି। ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେ ଏହା ଶୁଣନ୍ତି ଶ୍ରବଣେ ପ୍ରସ୍ତାବ ବାକ୍ୟ ମୋକ୍ଷ ଭଣେ। ସେଇ ଲଭଇ ମୋକ୍ଷ ଗତି। କାର୍ତ୍ତିକ ବ୍ରତ ଫଳଶ୍ରୁତି କେବଳ ନ କରି ସଂଶୟ ନିନ୍ଦିଲେ ମହାପାପ ହୁଏ। ଏକଥା ସର୍ବଶାସ୍ତ୍ରମତ ଅମ୍ବୁଜ ପୁରାଣେ ଉକତ। ଉତ୍ତରାଖଣ୍ଡେ ବିଷ୍ଣୁଲୀଳା ସଂସାରେ ସାଗର କୁବେଳା। କହଇ ମହାଦେବ ଦାସ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାରେ ପଦ ପ୍ରସାରେ ମୋର ହୃଦୟ। କହଇ ସାଧୁ ଜନ ଆଗେ ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଶିବ ତୁଳସୀ ମହିମା କଥନ ନାମ ପଞ୍ଚଦଶ ଅଧ୍ୟାୟ। ଭୀମସାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଦମସୁଦମ୍ବା ମମ ଦୋଷ ନ ବିଦ୍ୟତେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର କାର୍ତ୍ତିକ ମାହାତ୍ମ୍ୟକୁ ମୁଁ ବିରାମ ଦେଇ ଆଗାମୀ ଅଧ୍ୟାୟକୁ ମୁଁ ନିଶ୍ଚୟ କହିବି। ଆଗାମୀ ଅଧ୍ୟାୟରେ ବିଷ୍ଣୁଙ୍କର କ'ଣ ଚରିତ୍ର ମୁଁ ସବୁ ଆପଣଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି।